ମମତା, ତମେ ମୋ ସହିତ ଯିବ କି ନା? ଆରେ କୁହ ମମତା, ତମେ ମୋ ସହିତ ଯିବ କି ନାହିଁ?
ହଁ, ମୁଁ ତମ ସାଙ୍ଗରେ ଯିବାକୁ ରାଜି, କିନ୍ତୁ
କିନ୍ତୁ ପୁଣି କଣ ମମତା?
ମୋ ପୁଅର ଭବିଷ୍ୟତକୁ ତମେ ସୁରକ୍ଷିତ କରିପାରିବ?
ମାନେ?
ଭବିଷ୍ୟତକୁ କିଏ ବା ଦେଖିଛି? ଭବିଷ୍ୟତରେ ଏମିତି ବି ହେଇପାରେ, ଆଜି ଯୋଉ କାରଣ ପାଇଁ ମୋ ପୁଅକୁ ସାଙ୍ଗରେ ନବା ପାଇଁ ମନା କରୁଛ, କାଲି ସେମିତି ଅନେକ କାରଣ ପାଇଁ ମୋ ପୁଅକୁ ପୁଅ ବୋଲି ଗ୍ରହଣ କରିବାକୁ ତମେ କୁଣ୍ଠାବୋଧ କରିପାର। ସେଥିପାଇଁ ମୁଁ କହୁଛି, ମୋ ପୁଅର ଭବିଷ୍ୟତ ପାଇଁ ତମେ ମୋ ପୁଅ ନାଁରେ କିଛି ସମ୍ପତ୍ତି କରିଦିଅ।
ଆରେ ମମତା, ଏଇଟା ଗୋଟେ କଥା। ଠିକ ଅଛି, ଜଗନ ଖାଲି ତମ ପୁଅ, ସେ ମୋ ପୁଅ ନୁହଁ? ଆରେ ମୁଁ କଥା ଦଉଛି ମମତା, ଏଇ 8 ଦିନ ଭିତରେ ଜଗନ୍ନାଥ ଓ ଭୁବନେଶ୍ୱରରେ 5 ଏକର ଜାଗା ୱିଲ୍ କରିଦେବି।
ଏଥର ହେଲା ତ ରେ ମା, ଏଥର ହେଲା ତ?
ବୋଉ, ଏ ବାବୁ ଜଣ କିଏ?
ଇଏ ବାବୁ ତ ବା।
ମୁଁ ତୋ ବାପା ନୁହେଁ, ମୁଁ ହଉଛି ତୋ ବାପାଙ୍କ ସାଙ୍ଗ।
ତମେ ସତ କହୁଛ ବାବୁ? ତମେ ମୋ ବାପାଙ୍କ ସାଙ୍ଗ?
ଏ ମମତା, ମୁଁ ବାହାରେ ଅପେକ୍ଷା କରିଛି, ମୁଁ ବାହାରେ ଅପେକ୍ଷା କରିଛି।
ଟିକେ ଠିଆ ହୁଅ ବାବୁ।
କିଛି କହିବ ପୁଅ?
ତମେ ମୋ ବାପାଙ୍କ ସାଙ୍ଗମାନେ ମୋ ବାପାଙ୍କ ଚଲାପଥରେ ନିଶ୍ଚୟ ଚାଲିଥିବ, ଆଉ ମୋ ବାପାଙ୍କ ପାଦଧୂଳି ତମ ପାଦରେ ବି ଲାଗିଥିବ। ତେଣୁ ତମ ପାଦଧୂଳିକୁ ମୋ ବାପାଙ୍କ ପାଦଧୂଳି ଭାବି ମୋ ମୁଣ୍ଡରେ ମାରିବାକୁ ଚାହେଁ। ବାବୁ, ମୋ ବାପାଙ୍କ ସହ ଦେଖା ହେଲେ ତାଙ୍କୁ କହିଦେବେ ସେ ମୋ ପାଖକୁ ଶୀଘ୍ର ଫେରି ଆସିବେ। ତାଙ୍କ କୋଳରେ ବସିବାକୁ ମୋର ଭାରି ଇଚ୍ଛା ଅଛି ବାବୁ। ଆଉ ଯଦି ସେ ନ ଆସନ୍ତି, ମୁଁ ସତ କହୁଛି ବାବୁ, ମୁଁ ନଈକି ଡେଇଁ ମରିଯିବି।
ଏ ଜଗନ୍ନାଥ, କାହିଁକି ଏମିତି ନାଟ ଲଗେଇଛ? କଥାଟାର ଗୁମର ଖୋଲିବା ପାଇଁ କାହିଁକି ଗୋଟାଏ ପରେ ଗୋଟାଏ ଗଣ୍ଠି ପକେଇ ଚାଲିଛ? ସତରେ ସତରେ ତମେ ନିଷ୍ଠୁର ଜଗନ୍ନାଥ, ନିଷ୍ଠୁର ତମେ, ନିଷ୍ଠୁର ତମେ, ନିଷ୍ଠୁର।
ଏଇ ଶୁଣିପାରୁଛ, ଶୁଣିପାରୁଛ ନା ମୋ ପୁଅର ବାପାଙ୍କ ସାଙ୍ଗ? ମୋ ପୁଅଟା ତା ବାପାକୁ ପାଇବା ପାଇଁ କେତେ ଡହଳ ବିକଳ ହଉଛି। ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ ତଳେ ପଡୁଛି, ତମେ ତା ବାପାଙ୍କୁ କୁହ ସେ ଶୀଘ୍ର ତାଙ୍କ ପୁଅ ପାଖକୁ ଫେରି ଆସନ୍ତୁ।
ଠିକ ଅଛି ମମତା, ମୁଁ ତମକୁ କଥା ଦେଉଛି, ଏ ଜଗନ ଖୁବ ଶୀଘ୍ର ତା ବାପାଙ୍କୁ ଫେରି ପାଇବ। କିନ୍ତୁ
କିନ୍ତୁ ପୁଣି କଣ ବାବୁ?
ଏ ନାଇଁ ରେ ବାବା ନାଇଁ, ସେ କିଛି ନୁହେଁ। ଜାଣିଛୁ ବାବା, ତୋ ବାପା ଏ ବାବୁଙ୍କ ହାତରେ ଖବର ଦେଇଛନ୍ତି, ତାଙ୍କର କୁଆଡେ ଗୋଟାଏ ଖରାପ ଦଶା ପଡିଛି, ଯୋଉ ଦଶା ପାଇଁ କି ସେ ଇଚ୍ଛା କଲେ ବି ଆମ ପାଖକୁ ଫେରି ପାରୁନାହାନ୍ତି। ଜାଣିଛୁ ବାବା, କାଲି ରାତିରେ ଠାକୁର ତୋ ବାପାଙ୍କୁ ସପନରେ କହିଛନ୍ତି, ତୁ କୁଆଡେ ନ ଯାଇ ଅଛଟ ନ ହେଇ ଯଦି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆମ ଠାକୁର ଘରେ ଶୋଇପଡିବୁ, ତାହେଲେ କାଲି ସକାଳୁ ତୋ ବାପା ଆମ ପାଖକୁ ନିଶ୍ଚୟ ଫେରି ଆସିବେ।
ଓ, ଏଇ କଥା, ତାହେଲେ ମୋ ବାପା ଆସିଲେ ବୋଲି ଜାଣ।
ସତକୁ ସତ ପୁଅଟା ମୋର ତା ବାପାକୁ ପାଇବା ପାଇଁ କେତେ ବ୍ୟାକୁଳ ହଉଛି। ଶାସ୍ତ୍ର କହୁଛି ଛୋଟ ପିଲାଙ୍କୁ ଭଣ୍ଡେଇବା ମହାପାପ। ଏଇ ତମେ ମୋ କଥା ମାନ, ଏତେ ଆଉ ନିର୍ଦ୍ଦୟ ହୁଅନି। ଚାଲ ଆମ ପିଲାଟାକୁ ଆମେ ଆମ ସାଥିରେ ନେଇଯିବା।
ଏ ତମେ କଣ ଭାବୁଛ, କଣ ଭାବୁଛ ତମେ? ଆରେ ଜଗନ ଖାଲି କଣ ତମ ପୁଅ, ସେ କଣ ମୋ ପୁଅ ନୁହଁ? ଆରେ ମୋ ପୁଅଟାକୁ ମୋ ସାଙ୍ଗରେ ନେବା ପାଇଁ ମୋର କଣ ଇଚ୍ଛା ହଉନି? କିନ୍ତୁ ସମ୍ଭବ ନୁହଁ, କୌଣସି ପରିସ୍ଥିତିରେ ବି ସମ୍ଭବ ନୁହଁ।
ବୋଉ, ବୋଉ।
କଳାପଟି, ଏ ଦଉଡ଼ି ତୁ ମତେ କାହିଁକି ଦଉଛୁ?
ବୋଉଲୋ, ତୁ ତ ଜାଣିଛୁ ମୁଁ କେତେ ଦୁଷ୍ଟ ପିଲାଟା, ରାତି ଅଧେ ବି ନିଦ ହୁଏ ନାହିଁ। ଆଉ ଏ ଖରାବେଳରେ ଶୋଇବି କେମିତି? ତେଣୁ ଏ କଳାପଟିଟା ତୁ ମୋ ଆଖିରେ ବାନ୍ଧିଦେ।
ଆଉ ଏ ଦଉଡ଼ି?
ମୋର ଏଇ ଗୋଡ଼ ଦିଟା ଭାରି ଅମାନିଆ ଲୋ ବୋଉ। କେତେବେଳେ କୁଆଡ଼େ ଡିଆଁଟେ ମାରିଦବ, ଯଦି ମୋ ବାପାଙ୍କ ପାଖକୁ ଆସିବେନି। ଆଉ ମୋ ବାପାଙ୍କ ପାଖକୁ ନ ଆସିଲେ ତୁ ତୋ ବାପାଙ୍କ କଥା ମନେ ପକେଇ କାନ୍ଦିବୁ କାନ୍ଦିବୁ, ମୁଁ ଶେଷରେ ଅଣ ବାପା ହେଇଯିବି ରେ ବୋଉ।
ଛାତିରୁ କଳିଜା ଏଠି ଅଲଗା ହବ, କେମିତି ରହିବ ବାଟ ଚାଲିବ, କେମିତି ରହିବ ବାଟ ଚାଲିବ, ଆଖି ହବ ଛଳ ଛଳ ଲୁହ ଝରିବନି, ମନ ହବ କଲବଲ ବୋଲ ମାନିବନି, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେଇ, ବଞ୍ଚିବାକୁ ହବ ତତେ ନିଜଠୁ ଅଲଗା ହେଇ। କାହାଣୀ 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 କାନ୍ଦୁଛି ଆଖି ଉଜେଇ, କାହାଣୀ କାନ୍ଦୁଛି ଆଖି ଉଜେଇ। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ଫରେ ମିଳେ ନା ପଣତ କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ଫରେ ମିଳେ ନା ପଣତ କାନି। ଶୁଭେ ଆଜି ମା ଡାକ କେହି ଶୁଣିବେ, ପାଦ ଆଜି ଝୁଟି ପଡ଼େ କେହି ଧରିବେ, ଝୁରିବାକୁ ହବ ଏବେ ଆଖି ଲୁହ ଠେପି, ଝୁରିବାକୁ ହବ ଏବେ ଆଖି ଲୁହ ଠୋପି। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି
ଖୋଜୁଛି। ଆରେ ଏ ଧନ, ଆରେ ତୁ କୋଉଠି ଅଛୁ? ତୋ ମା କଥା ତୋର କଣ ମନେ ପଡୁନି? ତୁ କଣ ଅନୁଭବ କରିପାରୁନୁ ତୋ ମା ଆଖିର ଲୁହକୁ? ଆରେ ତୁ ମୋ ପାଖକୁ ଆସୁନୁ କାହିଁକି?
କେମିତି ଆସିବ ସେ? ଆମ ଉପରେ ସେ ରାଗିଛି, ଅଭିମାନ କରିଛି, ସେ କେବେ ଆସିବନି ମମତା। ଦୟାକରି ତମେ ତାକୁ ଭୁଲି ଯାଅ, ଭୁଲି ଯାଅ।
ଭୁଲି ଯିବି? କେମିତି ଭୁଲି ଯିବି? ରକ୍ତ କଣ ରକ୍ତକୁ ଭୁଲି ଯାଇପାରେ? ଦେହ କଣ ଆତ୍ମାକୁ ଭୁଲି ଯାଇପାରେ? ଯଦି ନୁହଁ, ତାହେଲେ ମୁଁ ତାକୁ ଭୁଲି ଯିବି କେମିତି? ନାଇଁ, ମୁଁ ଅପେକ୍ଷା କରିଛି। ମୋ ମନ କହୁଛି ଦିନେ ନା ଦିନେ ମୋ ଧନ ମୋ ପାଖକୁ ନିଶ୍ଚୟ ଫେରି ଆସିବ। ମୋ କୋଳରେ ମୁଣ୍ଡ ରଖି ଶୋଇବା ପାଇଁ ଅଳି କରିବ ସିଏ, ଅଳି କରିବ, ଅଳି କରିବ।
ହେଲା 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 ହେଲା, ଚାଲ ଚାଲ, କଣ ଦିଟା ଖାଇଦବ ଆଉ ଇନ୍ସୁଲିନଟା ନେଇଯିବ।
ନାଇଁ, ମୁଁ ସେ ଇନ୍ସୁଲିନ ଜମା ନେବିନି, ଜମା ନେବିନି। ମୁଁ
ଆରେ ଇନ୍ସୁଲିନ ନନେଲେ ଡାଇବେଟିସ୍ ବଢିଯିବ, ଡାଇବେଟିସ୍ ବଢିଗଲେ
ମରିଯିବି। ଏମିତି କୋଉ ବଞ୍ଚିକି ଅଛି ଯେ ମୁଁ ମରିବାକୁ ଡରିବି? ମୁଁ କେବଳ ଅପେକ୍ଷା କରିଛି ମୋ ଧନ କୋଉଦିନ ମୋ ପାଖକୁ ଫେରି ଆସିବ। ତା ଅମାନତ ତା ହାତରେ ଧରେଇ ଦେଲା ପରେ ମୁଁ ଚିନ୍ତାମୁକ୍ତ ହେଇଯିବି, ଚିନ୍ତାମୁକ୍ତ ହେଇଯିବି ମୁଁ।
ଓ ଓ ଆଇଲା ଆଇଲା, ସେ କିଛି ନା କିଛି ଗୋଟେ ଅପେକ୍ଷା କରିଦେଇବ।
କଣ ହେଲା?
କଣ ଚିନ୍ତା କଲୁ?
କୋଉ କଥା?
ସେଇ ଜମି କଥା, ଶହୀଦ ନଗର ଛାତି ଉପରେ ଥିବା ସେଇ 5 ଏକର ଜମି କଥା। ମୁଁ ଖାଲି ତାର ପଟା ଖୋଜୁଛି। ତୁ କେବେ ସେଇ ଜମିଟା ବିଧାୟକ ମୀନକେତନ ମହାକୁଡ଼ଙ୍କ ନାଁରେ ରେଜିଷ୍ଟର କରୁଛୁ?
ମନୋଜ, ସେଇ କଥା 100 ଥର ନୁହେଁ, ମୁଁ ତତେ ହଜାରେ ଥର କହିସାରିଛି। ସେ ଜମି ହଉଛି ଆଉ ଜଣଙ୍କ ଅମାନତ। ପୂର୍ବର ସୂର୍ଯ୍ୟ ପଶ୍ଚିମରେ ଉଦୟ ହେଲେ ବି ସେ ଜମି ମୁଁ କାହାରିକୁ ଦେଇପାରିବିନି।
ତୁ ଅଳ୍ପ ତା ନହେଲେ ମୋ ଭବିଷ୍ୟତ ନଷ୍ଟ ହେଇଯିବ। ମୋ ବ୍ଲକ ଚେୟାରମ୍ୟାନ ହବାର ସ୍ୱପ୍ନଟା ସବୁଦିନ ପାଇଁ ସ୍ୱପ୍ନ ରହିଯିବ। ଏ ମୂର୍ଖ, ଆରେ ମିଛ ଭବିଷ୍ୟତ ପଛରେ ଦୌଡ଼ିବା ଅପେକ୍ଷା ମେହନତ କରି ରୋଜଗାର କରିବା ଶିଖ। ତା ନହେଲେ ଜୀବନ ରାସ୍ତାରେ ଚାଲୁ ଚାଲୁ ଝୁଣ୍ଟି ପଡ଼ିବୁ ଯେ ଆରେ ସାହା ହବ ତ ଦୂର କଥା, ଆହା ପଦେ କିଏ କହିବେନି। ଏ ତମେ ଚୁପ୍ କର, ଦରକାର ନାହିଁ ତମ ସେଇ ଭଦ୍ରଲୋକୀ ପଣିଆ। ଉପଦେଶ ଦେଇ ପକେଇଲେ ଉପଦେଶ।
ମନୋଜ, ଆଉ ତୋ ବାପାଙ୍କୁ ଏମିତି ବ୍ୟବହାର କରିବାଟା ତୋର କଣ ଠିକ ହଉଛି?
ଠିକ ଭୁଲ ହିସାବ ପରେ କରିବ, ଆଗ ମତେ କୁହ ସେ ଜମିଟା ରେଜିଷ୍ଟ୍ରି କରିବ କି ନାହିଁ?
ନା।
ପାଇଲେ ତ ଉତ୍ତର, ଆଉ ଠିଆ ହେଲ କାହିଁକି? ପାଟି କରି ଏ ଘରଟାକୁ ଫଟାଇ ଦିଅ ଆଉ ଶାଶୁ ଶ୍ୱଶୁରଙ୍କୁ ଗାଳି ଗଲଜ କର। ଆଉ ପାରୁଛ ବୋଲେ ଏ ବୁଢା ବୁଢୀ ଦିଟାକୁ ଏ ଘରୁ ଟଣ୍ଟିଆ ମାରି ବାହାର କରିଦିଅ।
ତମେ ଚୁପ୍ କର, ତା ନହେଲେ
ତା ନହେଲେ କଣ କରିବୁ? କଣ କରିବୁ ତୁ? ବାପ ଘରୁ ଏଇ ଶିକ୍ଷା ନେଇ ଆସିଛୁ। ଘରର ସମସ୍ୟାର ସମାଧାନ କରିବା ହଉଛି ବୋହୂର କର୍ତ୍ତବ୍ୟ। ସମାଧାନ ତ କରିପାରୁନୁ, ଓଲଟି ଜଳିଲା ନିଆଁରେ ଘିଅ ଢାଳୁଛୁ।
ମୋ ବନ୍ଧୁର ଝିଅକୁ ବୋହୂ କରି ଆଣିଥିଲି, ଭାବିଥିଲି ଖୁସିରେ ରହିବି, ଖୁସିରେ ରହିବି, ଖୁସିରେ ରହିବି। ହେଲେ ଧିକ୍କାର କରିବି କାହାକୁ? ମୋ ଭାଗ୍ୟକୁ ନା ମୋ ବନ୍ଧୁରୁ ସମଧି ପାଲଟିଥିବା ସେ ମାଧବ ମହାପାତ୍ରକୁ?
ନିଜକୁ ଧିକ୍କାର କରନ୍ତୁ ବାପା, ନିଜ ଭାଗ୍ୟକୁ ଧିକ୍କାର କରନ୍ତୁ। ବାପା, ଆପଣ ଏମିତି ଗୋଟେ ଦୁର୍ଭାଗ୍ୟ ମଣିଷ ଯେ ଯିଏ ନିଜ ପିତୃପୁରୁଷର ସମ୍ପତ୍ତିକୁ ନଷ୍ଟ କରିଦେଇଛନ୍ତି, ଆଉ ସେତିକିରେ ଆପଣଙ୍କର ମନ ଶାନ୍ତି ହେଲାନି ଯେ ଏବେ ପିଲାମାନଙ୍କର ଭବିଷ୍ୟତଟାକୁ ବି ନଷ୍ଟ କରିଦେବା ପାଇଁ ବସିଛନ୍ତି। ବୋହୂ, ଆଉ ଆପଣ ଏ ଘରକୁ ମୋ ବୋହୂ ହେଇ ଆସିଲା ଦିନଠାରୁ କେବେ ମୋ ପାଇଁ ଶାଢୀ ଖଣ୍ଡେ କିଣି ଦେଇଛନ୍ତି? ଆଉ ଆପଣ ମୋ ପାଦକୁ ପାଉଁଜି ହଳେ କିଣି ଦେଇଛନ୍ତି?
ଯଦି ସେ ଦେଇପାରିଲେନି, ତାହେଲେ ତମ ଗୁଣବନ୍ତ ସ୍ୱାମୀ କି କହୁନ, ସେ କିଣି ଦେଇଦେବେ।
ମାନସ,
ବଡ ଭାଉଜଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା କଣ ତୁ ଶିଖିଲୁ?
ଆଉ ଶାଶୁ ଶ୍ୱଶୁରଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ବୋଧେ ଭାଉଜ ଶିଖିନାହାନ୍ତି।
ମାନସ, ତୁ କଥା କହିବାର ସୀମା ଟପି ଯାଉଛୁ।
କାହା ସହିତ କେମିତି କଥାବାର୍ତ୍ତା କରାଯାଏ ଏଇଟା ତମ ଅପେକ୍ଷା ମୁଁ ବେଶ ଭଲ ଭାବରେ ଶିଖିଛି ଭାଇ।
ଓହୋ ମାନସ, ତମେ ବୁଝୁନ କାହିଁକି କହିଲ?
କଣ କହୁନ?
ତମ ବଡ ଭାଇ ବ୍ଲକର ଚେୟାରମ୍ୟାନ ହେଇଗଲା ପରେ ଆମ ଘରର ସବୁ ଦୁଃଖ ଚାଲିଯିବ। ହଁ।
ବୁଝିଲ ଭାଉଜ, ତମ ପରି ବୋହୂ ଆଉ ମୋ ଭାଇ ପରି ପୁଅ ଯୋଉ ଘରେ ଥିବେ ସେ ଘରର ଦୁଃଖ କେବେ ଘୁଞ୍ଚିବନି, ବରଂ ବୁଢିଆଣି ଜାଲ ପରି ଘର ସାରା ଛନ୍ଦି ହେଇଯିବ।
କଣ ହେଲା? ତୋର ଏତେ ସାହସ, ତୁ ମୋ ଉପରେ ହାତ ଉଠେଇବୁ? ମାରିବୁ ମତେ, ମାରିବୁ ମତେ।
ରେ ମାନସ, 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 ଆରେ ମୋ କଥା ଟିକେ ଶୁଣ ରେ। ରେ ଘରଟାକୁ କୁରୁକ୍ଷେତ୍ର କରିଦିଅନି ରେ। ମୁଁ ତମ ଆଗରେ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି।
ଶୁଣୁ, ତତେ ମାସେ ସମୟ ଦେଲି, ଏଇ ମାସକ ଭିତରେ ତୁ ଜମି ବିକ୍ରି କରିବା କଥା ଚିନ୍ତା କର, ଆଉ ତା ନହେଲେ
ତା ନହେଲେ କଣ କରିବୁ? କଣ କରିବୁ ତୁ? ମାରିବୁ, ମାରିବୁ ମତେ?
ଦରକାର ପଡ଼ିଲେ ସେୟା କରିବି। ଆସ ଆମେ ସିନେମା ଦେଖିଯିବା, ଏଠି ରହିଲେ ମୋ ମୁଣ୍ଡଟା ଭାରି ଟେନସନ ହେଇଯିବ।
ଜମିଟା ଖୁବ ଶୀଘ୍ର ବିକ୍ରି ହେଇଯିବା ଦରକାର, ଆଉ ତା ନହେଲେ ଏ ଘର ଠିଆ ପାଲ ହବ, ଠିଆ ପାଲ।
ଏଇ ମାନେ କୁଆଡେ ପୁଅ, ଏଇଭଳି ପୁଅ ପାଇବା ପାଇଁ ବାପ ମା ମାନେ 12 ଓଷା 13 ବ୍ରତ କରିଥାନ୍ତି।
ଯୁଗ ବଦଳି ଯାଇଛି ମମତା, ଯୁଗ ବଦଳି ଯାଇଛି। ଯୁଗ ଏମିତି ବଦଳି ଯାଇଛି ଯେ ଦଶରଥ ଅଛନ୍ତି, ମା କୈକେୟୀ ବି ଅଛନ୍ତି, ହେଲେ ରାମଚନ୍ଦ୍ର ଭାଇ ପୁଅ ଆଉ ନାହାନ୍ତି ମମତା। ଏ ମମତା, ଆରେ ଅନ୍ଧ ମୁନି ବି ଅଛନ୍ତି, ଅନ୍ଧୁଣୀ ମା ବି ଅଛି, ହେଲେ ଶ୍ରବଣ କୁମାର ଆଉ ନାହାନ୍ତି ମମତା। ହେ ମମତା, ତମେ ସେ ଜଗନ କଥାକୁ ଭୁଲି ଯାଇ ସେ ସମ୍ପତ୍ତି ଦି ପୁଅ ନାଁରେ ଭାଗ ଭାଗ କରିଦିଅ।
ନା, ମୋ ଜଗନ ସମ୍ପତ୍ତିକି ମୁଁ କାହାରିକୁ ଦେଇପାରିବିନି, କାହାରିକୁ ଦେଇପାରିବିନି ମୁଁ।
ଆଉ କାହିଁକି ଜଗନ ଜଗନ ହଉଛ? ସେଦିନ ଜଗନକୁ ମିଛ କହି ଆସିବାର 8 ମାସ ପୁରିଥିବ, ମୋ ବାପାଟା ମରିଗଲେ।
ତାପରେ ଆମେ ଆମ ଗାଁକୁ ଯାଇଥିଲେ ଜଗନକୁ ଫେରେଇ ଆଣିବା ପାଇଁ।
ସେଦିନ ସବୁ କିଛି ସରିଯାଇଥିଲା ମମତା। ସେଦିନ ମରାଠୀ ମଉସାଟା ହାର୍ଟ ଆଟାକ ରୋଗରେ ମରିଗଲେ।
ଆଉ ଗାଁ ଲୋକମାନେ କହିଲେ ମୋ ଜଗନଟା କୁଆଡେ ଗାଁ ଛାଡି ପଳେଇ ଆସିଛି।
ନାଇଁ, ଜଗନ ନିଶ୍ଚୟ ଫେରି ଆସିବ। ସେଥିପାଇଁ ତମ ଘର କାନ୍ଥରେ ଆମ ଘର ଆଡ୍ରେସ, ଫୋନ ନମ୍ବର ଲେଖିଦେଇ ଆସିଛି।
ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ ନା ମୋ ଜଗନର ଫୋନ ଆସିଲା, ନା ମୋ ଜଗନଟା ଆମ ପାଖକୁ ଫେରି।